ଖୋର୍ଦ୍ଧା ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଯାତ୍ରୀଙ୍କ ଠେଲାପେଲା। ରେଳଧାରଣାରେ ତ୍ରୁଟି ଯୋଗୁଁ ଟ୍ରେନ୍ ଅଟକିବାରୁ ଯାତ୍ରୀ ଉତ୍ତ୍ୟକ୍ତ ହୋଇ ଷ୍ଟେସନ ମାଷ୍ଟରଙ୍କୁ ଘେରି ଯାଇଥିଲେ। ରେଳ ଅଟକିବା ଘଟଣାକୁ ନେଇ ଯାତ୍ରୀ ଆଉ ଷ୍ଟେସନ ମାଷ୍ଟରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ଯାତ୍ରୀ ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଧକ୍କା ମାରିବା ସହିତ ଠେଲାପେଲା କରିଥିଲେ। ଏହାକୁ ନେଇ ରାଜସୁନାଖଳା ଷ୍ଟେସନରେ ଉତ୍ତେଜନା ଦେଖାଦେଇଥିଲା। ରେଳଧାରଣାର ପଏଣ୍ଟରେ ତ୍ରୁଟି ଦେଖାଦେବାରୁ ଇଲେକ୍ଟ୍ରିକ୍ ସିଷ୍ଟମ ଫେଲ୍ ହୋଇଯାଇଥିଲା। ବୋଲଗଡ଼ ଷ୍ଟେସନରେ ଟ୍ରାକ୍ ଠିକ୍ ହୋଇନଥିବାରୁ ରାଜସୁନାଖଳା ଷ୍ଟେସନରେ ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍ ଅଟକି ରହିଥିଲା। ସେପଟେ ବେଗୁନିଆ ଷ୍ଟେସନରେ ପୁରୀ ନୂଆଗାଁ ପାସେଞ୍ଜର ସ୍ପେଶାଲ ଅଟକି ରହିଥିଲା। ଟ୍ରାକ୍ ସଜଡ଼ା ଯାଇପାରିନଥିବାରୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଅଟକି ରହିଥିଲା। ଏହାକୁ ନେଇ ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଧକ୍କା ମାରି ଗଣ୍ଡଗୋଳ କରିଥିଲେ ଯାତ୍ରୀ। ଏବେ ରେଳଧାରଣା ସଜଡ଼ା ଯାଇଥିବାରୁ ଅଟକି ରହିଥିବା ଦୁଇଟି ଟ୍ରେନ୍ ରାଜସୁନାଖଳା ଓ ବେଗୁନିଆ ଷ୍ଟେସନରୁ ଛାଡ଼ିଥିବା ସୂଚନା ମିଳିଛି। ଖୋର୍ଦ୍ଧା ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଯାତ୍ରୀଙ୍କ ଠେଲାପେଲା। ରେଳଧାରଣାରେ ତ୍ରୁଟି ଯୋଗୁଁ ଟ୍ରେନ୍ ଅଟକିବାରୁ ଯାତ୍ରୀ ଉତ୍ତ୍ୟକ୍ତ ହୋଇ ଷ୍ଟେସନ ମାଷ୍ଟରଙ୍କୁ ଘେରି ଯାଇଥିଲେ। ରେଳ ଅଟକିବା ଘଟଣାକୁ ନେଇ ଯାତ୍ରୀ ଆଉ ଷ୍ଟେସନ ମାଷ୍ଟରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ଯାତ୍ରୀ ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଧକ୍କା ମାରିବା ସହିତ ଠେଲାପେଲା କରିଥିଲେ। ଏହାକୁ ନେଇ ରାଜସୁନାଖଳା ଷ୍ଟେସନରେ ଉତ୍ତେଜନା ଦେଖାଦେଇଥିଲା। ରେଳଧାରଣାର ପଏଣ୍ଟରେ ତ୍ରୁଟି ଦେଖାଦେବାରୁ ଇଲେକ୍ଟ୍ରିକ୍ ସିଷ୍ଟମ ଫେଲ୍ ହୋଇଯାଇଥିଲା। ବୋଲଗଡ଼ ଷ୍ଟେସନରେ ଟ୍ରାକ୍ ଠିକ୍ ହୋଇନଥିବାରୁ ରାଜସୁନାଖଳା ଷ୍ଟେସନରେ ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍ ଅଟକି ରହିଥିଲା। ସେପଟେ ବେଗୁନିଆ ଷ୍ଟେସନରେ ପୁରୀ ନୂଆଗାଁ ପାସେଞ୍ଜର ସ୍ପେଶାଲ ଅଟକି ରହିଥିଲା। ଟ୍ରାକ୍ ସଜଡ଼ା ଯାଇପାରିନଥିବାରୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଅଟକି ରହିଥିଲା। ଏହାକୁ ନେଇ ରାଜସୁନାଖଳା ଷ୍ଟେସନ ମାଷ୍ଟରଙ୍କୁ ଧକ୍କା ମାରି ଗଣ୍ଡଗୋଳ କରିଥିଲେ ଯାତ୍ରୀ। ଏବେ ରେଳଧାରଣା ସଜଡ଼ା ଯାଇଥିବାରୁ ଅଟକି ରହିଥିବା ଦୁଇଟି ଟ୍ରେନ୍ ରାଜସୁନାଖଳା ଓ ବେଗୁନିଆ ଷ୍ଟେସନରୁ ଛାଡ଼ିଥିବା ସୂଚନା ମିଳିଛି।